ମୋ ପୁଅକୁ ମୁଁ ଜଏନ୍ କରିଛି ଆଜ୍ଞା ଗତ ବର୍ଷ ଚତୁର୍ଥ ପଢ଼ିଲା, ଏ ବର୍ଷ ବି ଚତୁର୍ଥ ଏକା ରୁତୁଙ୍ଗିଆରେ ପଢ଼ିଲା। ଆଉ ଏତେ ବର୍ଷ ଠିକ୍ ଠାକ୍ ଚାଲିଥିଲା ରୁତୁଙ୍ଗିଆ ଜୟ ବିହାରୀ ସ୍କୁଲରେ ମିଶନରେ। ମାସକୁ ମାସ ପଇସା ବାନ୍ଧୁଛୁ ଆଜ୍ଞା, ମାସକୁ ହଷ୍ଟେଲରେ ବାନ୍ଧୁଛୁ 1150, ଏଠି ସ୍କୁଲରେ ବାନ୍ଧୁଛୁ ମାସ ମାସ। ଆଉ ଏତେ ଦିନ ହେଲା ମୋର ପିଲା ଭଲରେ ଥିଲା। ଏବେ ହଷ୍ଟେଲକୁ ଫୋନ୍ କଲେ ମଧ୍ୟ କିଏ ବି ଫୋନ୍ ବି ରିସିଭ୍ କରୁନାହାନ୍ତି। ବାଟରେ ଘାଟରେ ଯଦି ମୋ ପୁଅ କ'ଣ ହେଇଥିଲେ ମୋତେ କିଏ ଦେଇଥାନ୍ତା? ଭାଗ୍ୟ ବୋଲେ ସେମାନେ ପ୍ରଭୁ ହିସାବରେ ସେମାନେ ଆଣିଦେଲେ ମୋ ପୁଅକୁ ବୋଲିକି ସେନା ସେ ଆମକୁ ଖବର ଦେଲାକୁ ଆମେ ଏବେ ଥାନାକୁ ଆସିକି ଅଛୁ। ସେ ଚତୁର୍ଥ ପଢୁଛି, ରୁତୁଙ୍ଗିଆ ସ୍କୁଲରେ ହଷ୍ଟେଲରେ ରହୁଛି ଆଜ୍ଞା, ସେ ମିଶନ ହଷ୍ଟେଲରେ। ସେମାନେ ସେଇଠି ତ ରହୁଛନ୍ତି, ଭଲରେ ଥିଲେ, ଏବେ କେମିତି ହେଲା ମୁଁ ଆଉ ଜାଣିଛି କି? ଆମକୁ ଏବେ ଖବର ଦେଲାକୁ ଆମେ ଏଇଠି ଆସିକି ପହଞ୍ଚିଲୁ। ସେଇଠି କେମିତି ଧ୍ୟାନ ଦଉଛନ୍ତି କି ଧ୍ୟାନ ଦଉନାହାନ୍ତି ଏପର୍ଯ୍ୟନ୍ତ ଆମେ ଫୋନ କରୁଛୁ, ହେଲେ ସେ ପ୍ରିନ୍ସିପାଲ ବି ଫୋନ ରିସିଭ କରୁନାହାନ୍ତି କି ତାଙ୍କ ସ୍କୁଲ ହଷ୍ଟେଲ ସ୍କୁଲର ସେ ମାଷ୍ଟର ବି ଫୋନ ରିସିଭ କରୁନାହିଁ। ସେତେବେଳେ ସବୁଆଡ଼େ ଟିକେ ଚାରିଆଡ଼େ ବାଉଣ୍ଡରୀ କରିଛନ୍ତି, ଆଉ ପିଲାମାନେ ବାହାରକୁ ଗଲେ କି ନ ଗଲେ ଏପର୍ଯ୍ୟନ୍ତ କିଛି ବି ତାଙ୍କେ ଖବର ବି ଦେଇନାହାନ୍ତି।
ଆଉ ମୋ ପୁଅକୁ ମୁଁ ରୁତୁଙ୍ଗିଆ ମିଶନ ହଷ୍ଟେଲରେ ଛାଡ଼ିଥିଲି। ସେ ଗଲା ବର୍ଷଠୁ ସେଇଠି ପାଠ ପଢ଼ୁଛି। ଆଉ କେମିତି ଲୁଚିକି ପଳେଇ ଆସିଛି, ମୁଁ ବାଲିଗୁଡ଼ା ଥାନାରୁ ଖବର ପାଇକି ବର୍ତ୍ତମାନ ଥାନାକୁ ଆସିଛି। ସ୍କୁଲ ବାଲା କେମିତି ଦାୟିତ୍ୱ ନେଉନାହାନ୍ତି ନା କ'ଣ? ମୁଁ ତ ଗଲା ବର୍ଷ ପଢ଼େଇଥିଲି, ଏ ବର୍ଷ କ'ଣ କେମିତି ହେଇଛି ସେଇଟା ତ ମୁଁ ଜାଣିନି। ସେମାନେ ବି ଟିକେ ଦାୟିତ୍ୱ ନେବା କଥା, ପିଲା କୁଆଡ଼େ ଯାଉଛି କ'ଣ କରୁଛି ଟିକେ ନିହାତି ଦେଖିବା କଥା। ଆମେ ତ ପଇସା ପତ୍ର ସେଇଠି ବାନ୍ଧିକି ପାଠ ପଢ଼ଉଛୁ ପିଲାକୁ।
ପିଲା ଦୁଇଟା ରୁତୁଙ୍ଗିଆ ସ୍କୁଲରେ ପଢ଼ୁଛନ୍ତି, ରୁତୁଙ୍ଗିଆ ହଷ୍ଟେଲ ମିଶନରେ। ତ ସେମାନେ କେଉଁଠୁ ଡୋଲାବାଲି ଘାଟି ସେ ପାଖରୁ ଲକ୍ଷ୍ମୀ ବସରେ ଚଢ଼ିକି ଆସିଲେ। ତ ସେମାନେ ଯେହେତୁ ଆସିଲେଣି, ହଷ୍ଟେଲରେ ରହୁଛନ୍ତି ପିଲାମାନେ। ଆମେ ଯେତେବେଳେ ଜାଣିଲୁ ଯେ ସେମାନେ ହଷ୍ଟେଲରେ ରହୁଥିଲେ, ପିଲାମାନଟା ଲୁଚିକି ପଳେଇ ଆସିଛନ୍ତି, ଆମେ ସେମାନଙ୍କୁ ନେଇକି ଏଇଠିକୁ ଆସିଲୁ। ବସଷ୍ଟାଣ୍ଡରୁ ଧରିକି ଆସିଲି ଏଇଠିକୁ, ଥାନାକୁ ଧରିକି ଆସିଲି, ବସଷ୍ଟାଣ୍ଡରୁ ଥାନାକୁ ଧରିକି ଆସିଲି। ତ ସେ ମିଶନ ଯେଉଁମାନେ ମିଶନରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ ପିଲାଟା କୁଆଡ଼େ ଗଲେ। ମାନେ ବି କେମିତି କିଛି ମାନେ କିଛି ଟୋଟାଲି ଆକ୍ସନ୍ ନେଉନାହାନ୍ତି। ତ ପିଲାମାନେ ଏବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆମେ ଥାନାରେ ପହଞ୍ଚେଇଲୁ ବୋଲି। ଯଦି ସେମାନେ କୁଆଡ଼େ ଯାଇଥିଲେ, କେମିତି କାହାର ରିସ୍କ? ସେ ଜିନିଷ ଟିକେ ରିସ୍କ ନେବାକୁ ବାଧ୍ୟ ହେବା ଦରକାର ସ୍କୁଲ ବାଲା। ଆଉ ବାବା ମାଆଙ୍କୁ ବି କୁହାଯାଉଛି, ଯଦି ଛାଡ଼ୁଛ ଦାୟିତ୍ୱ ସ୍କୁଲରେ ଛାଡ଼, ଦାୟିତ୍ୱ ହଷ୍ଟେଲରେ ଛାଡ଼, ଯେଉଁଟାକି ଭଲରେ ଗାଇଡ଼ କରାଯାଉଥିବ। ଏମିତି କିଛି ଇଏ କରନି ଯେଉଁଟା ପାଇଁକି ପିଲାମାନଙ୍କର ଜୀବନ ବି ଯିବ ଆଉ ତୁମମାନଙ୍କର ବି ଅସୁବିଧା ହେବ।